କନଫା ତ ସବୁବେଳେ ଆସେ। ହେଁ, କନଫା ତ ସବୁବେଳେ ଆସେ, କନଫା ତ ସବୁବେଳେ ଆସେ। ହଁ, ଏଇ ଏଇ, ତୋ ତଣ୍ଟି ଚିପି ଦେବି, ତୋତେ ମାରିଦେବି, ତୋତେ ମାରିଦେବି, ତୋ ତଣ୍ଟି ଚିପି ଦେବି, ତୋତେ ମାରିଦେବି। Hey guys, good morning, welcome to our new vlog. ଆଉ ଅବିକା ଟାଇମ୍ ହେଲାଣି ସକାଳ 10:30। ଆଜି ମୁଁ ଟିକେ ଜଲ୍ଦି ଗାଧେଇ ପାଧେଇ ରେଡ଼ି ହେଇଯାଇଛି, ପୁରା ଫ୍ରେଶ୍ ହେଇଯାଇଛି ଆଉ ବ୍ରେକଫାଷ୍ଟ ବି କରିଦେଇଛି। ଆଜି ବ୍ରେକଫାଷ୍ଟ ତ କରିସାରିଥିଲି, କ'ଣ କରିଥିଲି କହିବିନି, କିନ୍ତୁ ଆପଣଙ୍କୁ କହିବିନି, ଜମା କହିବିନି, କାହିଁକିନା ମୁଁ ଯେଉଁଗୁଡ଼ା ଖାଉଛି ସେଗୁଡ଼ା କହିବା ଯୋଗ୍ୟ ନୁହଁ, ସେଥିପାଇଁ ମୁଁ କହିବିନି। ଆଉ ବ୍ରେକଫାଷ୍ଟ ତ ସରିଯାଇଛି, ଆଉ କ'ଣ କରିବା? ଆଉ ତ ଖରା ଦିନ ଆସିଗଲାଣି, ଏବେ ଖରା ଫରା ଜୋର ହେଲାଣି। ଆଉ ମୁଁ ଗାଡ଼ିଟା ଟିକେ ସର୍ଭିସିଂ କରିବାକୁ ଯିବାର ଥିଲା, ଅବି ଯାଇନି, ଗାଡ଼ିଟା ଥୁଆ ହେଇଛି। କ'ଣ କରିବି ଭାବୁଛି, ସର୍ଭିସିଂ କରିବାକୁ ଦବା କି ଦବାନି, ତାର କ'ଣ ଭାଙ୍ଗି ଯାଇଛି କ'ଣ କହୁଛନ୍ତି। ଆକ୍ଚୁଆଲି ସେଇଟା କ'ଣ କରିବି ମୁଁ ଭାବୁଛି, ମାନେ ଆକ୍ଚୁଆଲି ଦେବି କି ଦେବିନି ମୁଁ ସେଇଆ ଭାବୁଛି, କନଫ୍ୟୁଜ୍ ଅଛି। ଆଚ୍ଛା, ଯାହା ବି ହଉ, ଆଉ ଆଜି ତ ହେଉଛି କୋଉ ବାର? ଆଜି କୋଉ ବାର? ଆଜି କୋଉ ବାର ଗୁଗୁ? ଆଜି କୋଉ ବାର? ଆଜି କୋଉ ବାର? ଗୁରୁବାର। ଆଜି ଗୁରୁବାର। ଗୁଗୁ ଦେଖନ୍ତୁ କ'ଣ କରୁଛି ଏଇଠି। ଏଇଠି ନ ଗୁଗୁ, ଏଇ ନା ଗୁଗୁ, ସମସ୍ତେ ଟାଟା କରିଦିଅ, ସମସ୍ତେ ଟାଟା କରିଦିଅ ଇଆଡ଼େ। ଟାଟା, ଚୁମା ଦେଇଦିଅ, ଚୁମା ଦେଇଦିଅ। ଆଉ ଗୁଗୁ ଆଜି ବହୁତ ମାଡ଼ ଖାଇଛି, ତା ମମି କହୁଛି। ଏଇଠି ତା ମମି କ'ଣ ଧୁଆଧୁଇ କରୁଛନ୍ତି ସେ ପଛପଟେ। ଆଉ ଆଜି ତ ଗୁରୁବାର, ଗୁରୁବାରରେ କ'ଣ କରିବା? କିଛି ନାହିଁ, ଘରେ ଅଛି। ଆଉ ମୋର ତ ଜାଣିଥିବେ ପୁରା ବେକାର, ଆଉ କ'ଣ କରିବି? ଆଉ ଆପଣମାନେ କ'ଣ କରୁଛନ୍ତି? କାମରେ ବ୍ୟସ୍ତ ଅଛନ୍ତି? କି କାମ କରୁଛନ୍ତି ଟିକେ କମେଣ୍ଟ କରିକି ମୋତେ ଜଣେଇଲେ, କି କାମ କରୁଛନ୍ତି ନା ମୋ ଭଳିଆ ବେକାର ଅଛନ୍ତି? ଆଉ କ'ଣ କହିବି? ମୁଁ ଯାଉଛି ଟିକେ ମୋର ଆଉ ଟିକେ କ'ଣ କରିବି, ଭିଡ଼ିଓ ଟିକେ ଏଡ଼ିଟିଂ କରିବାର ଅଛି, ଏଡ଼ିଟିଂ ଫିଡ଼ିଟିଂ ଜଲ୍ଦି ସାରିଦିଏ, ତାପରେ ଆପଣ ମୋ ଭିଡ଼ିଓ ଦେଖିବେ ନା ନାହିଁ? ଆଉ ଅଭିଯାନ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ଆମ ଚ୍ୟାନେଲ ନୂଆ ଦେଖୁଛନ୍ତି, ଯଦି ନୂଆ ଦେଖୁଛନ୍ତି ମାନେ ନୂଆ ଆଇଛନ୍ତି ଯଦି ଦେଖିବାକୁ, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିଦେଇ ଯିବେ ଆଉ ବେଲ୍ ଆଇକନ୍ଟାକୁ ଦବେଇ ଦେଇଥିବେ, ଅଲ୍ ବେଲ୍ ଆଇକନ୍, ଯାହାଫଳରେ ଡେଲି ଭିଡ଼ିଓ ଆସିଯିବ। ଆମର 11ଟା ଭିତରେ 12ଟା ଭିତରେ ଭିଡ଼ିଓ ପଳେଇ ଯାଉଛି, ସକାଳ 11ଟା 12ଟା ଭିତରେ ଆପଣ ବି ପଳେଇ ଆସିବେ, ଦେଖିଦେବେ। ଆଉ ହେଲା ଟିକେ ଭଲ ଭିଡ଼ିଓ ଆସୁଛି, ଦେଖିଦେବେ, ନ ଆସିଲେ ବି ଦେଖିଦେବେ, ନିଜ ଲୋକ ଭାବିକି ଦେଖିଦେବେ। ଆଉ କ'ଣ ରହୁଛୁ କ'ଣ, ଆଗ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ମୁଁ ଟିକେ କାମ ସାରି ଦେଇ ଆସୁଛି, ଆଉ କିଛି କିଛି କରିଦେଇ ଆସେ। ଆଉ ଚାଲନ୍ତୁ।
ତ ଗାଇସ୍, ଆମର ଅବିକା ରୋଷେଇ ହଉଛି, 12ଟା ବାଜିଲାଣି, ରୋଷେଇ ହଉଛି। କ'ଣ ଆଇଟମ୍ ହଉଛି ଚାଲନ୍ତୁ ଦେଖାଉଛି ଆପଣମାନଙ୍କୁ। କହିବି କଣ ପାଇଁ ଏ ଦୁଷ୍ଟ ହଉଛି, ରୋଷେଇ ଘରେ ପଶିକିନା କହୁଛି ମୁଁ ଖେଳିବି। ଆରେ ରୋଷେଇ ଘରେ କ'ଣ ଖେଳିବା ମାନେ ଜାଗା? ଏଇ ପିଲା, ଏଇ ପିଲା, ଏଇ ପିଲା କହୁଛି ରୋଷେଇ ଘରେ ଏଇଟା କରିବା, ସେଇଟା କରିବା, ସବୁ ଜିନିଷ ଲାଗିବ। ଡାଲି ଘଣ୍ଟା ନେଇଯାଇଛି, ଏଇଟା ଖେଳିବା ଜିନିଷ? ତମେ ଖେଳିଲାଣି, ଖେଳୁନା, ଚାଲ ଚାଲ। ଆଜି ବହେ ମାଡ଼ ବି ଖାଇସାରିଲାଣି ସକାଳଠୁ। ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ ରୋଷେଇ ହେଉଛି। ଏଇଠି ଡାଲି ବସିଛି, ଏଇଠି ବେସନ ତରକାରୀ ହବ, ସିଝା ହଉଛି। ଆଉ ତାଙ୍କର ତ ସନ୍ତୁଳା ଆଉ ଡେଲିକା ଆଉ ଅବିକା ଖାଇବା। ଆଉ ଭଜା ତ ହେଇଯାଇଛି, ଛୁଇଁ ଭଜା। ଏଇଠି ଗୁଡ଼ିଆ, ନଙ୍ଗୁ ଗୁଡ଼ିଆ, ନଙ୍ଗୁ ଗୁଡ଼ିଆ, ନଙ୍ଗୁ ଗୁଲିଆ, ନଙ୍ଗୁ।
ତ ଗାଇସ୍, ଏକା ଟାଇମ୍ ହେଲାଣି 1 ବାଜିବାକୁ 20 ମିନିଟ୍। ଦେଖନ୍ତୁ ଖରା ବାହାରେ ପ୍ରବଳ ଜୋର ଖରା ହଉଛି, ମାନେ ଏତେ ଜୋର ଖରା ହେଲାଣି, ମାନେ ଏବେ ଏସି ଦିନ ଆସିଗଲାଣି, ଆଉ କିଛି ଦିନ ପରେ ଏସି ଚାଲିବ। ଆଉ ଖରାବେଳେ ନିଦ ହଉନି ଆଉ ଏସି, କାହିଁକିନା ନ ଚଲେଇଲେ ଆଉ ନିଦ ହବ ନାହିଁ। ଖାଲି ଗୁଗୁ ପାଇଁ ଏସି ଚଲେଇ ହଉନି, କାହିଁକିନା ତାକୁ ଥଣ୍ଡା ହେଇଯିବ, ନହେଲେ ଏସି ଚାଲନ୍ତା। ଆଉ ମୁଁ ତ ଗାଧେଇ ପାଧେଇ ତ ରେଡି ହେଇଯାଇଛି, ଏବେ ଟାଇମ୍ ଏତେ ହେଇଗଲାଣି ହେଲା। ଏବେ ଯିବା ଗାଡ଼ିଟା ଦେଖେଇବାକୁ, ଦେଖିବା କ'ଣ ହଉଛି ଗାଡ଼ିଟା, ଦେଖିବା କ'ଣ ହଉଛି। ଆଉ ଆମର ଆଜି ରୋଷେଇ କ'ଣ ହଉଛି ଦେଖନ୍ତୁ। ମୁଁ ତ ଖାଉନାହିଁ, ଏବେ ମୋ ଫେଭରେଟ୍ ଦେଖନ୍ତୁ ବେସନ ତରକାରୀ ତିଆରି ହଉଛି। ଆଉ ମୋର ସେଇ ଭଣ୍ଡା ସିଝା ସନ୍ତୁଳା, ଭଣ୍ଡା ସିଝା ସନ୍ତୁଳା। କିନ୍ତୁ ଆଉ ଏମାନେ ଖାଇବେ ଦେଖନ୍ତୁ ଗ୍ରୀନ୍ ମଟର ପକେଇ ଗୋଟେ ଛିନଛତ୍ର ବେସନ ତରକାରୀ ଖାଇବେ, ମୁଁ କିନ୍ତୁ ଖାଇପାରିବିନି। ଆଉ କିଏ କ'ଣ କରୁଛି? ହେଇଲୋ ହେଇଲୋ ହେଇଲୋ, ଦେଖନ୍ତୁ ଗୁଗୁ ମାମି କ'ଣ କରୁଛି, ଗାଡ଼ି କାଢ଼ିଦେଲାଣି, ଗାଡ଼ି କାଢ଼ିବା ଶିଖିଗଲାଣି। ଏଇ ବି ଏଇ ଗୁଗୁ ମମି ଗାଡ଼ି କାଢ଼ିବା ଶିଖିଗଲାଣି। ତାକୁ ମୁଁ କହିଲି ଟିକେ ଗାଡ଼ିଟା କାଢ଼ିବୁ ଗଲୁ, ଗାଡ଼ିଟା କାଢ଼ିଦେବୁ, ମୁଁ ଟିକେ ଯିବି ଇଏ କରିବାକୁ, ସର୍ଭିସିଂ କରିବାକୁ ଦବାକୁ। ହେଲା, ଗାଡ଼ି କାଢ଼ିବା ଶିଖିଗଲାଣି। ହେଲା ଗୁଗୁ ମାମି, ହେ ହେ ହଁ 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 ହି ହି ହଁ।
बहुत तेज हो रहा है, बहुत तेज हो रहा।
ବାପାଲୋ, କି ଖରା ହଉଛି! 1 ବାଜେ 20 ମିନିଟ୍ ହେଇଛି, ମାନେ ଖରା ଦିନ ଏଇନା ଫେବୃଆରୀ ମାସ ସରିନାହିଁ, ଏତେ ଜୋର ଖରା ହେଲାଣି, ମାନେ ଦେହ ହାତ ପୋଡ଼ି ଯାଉଛି। ଆଉ ଗୁଗୁ ତ ମୋ ଚଷମା ହେଲା ସବୁ ଭାଙ୍ଗି ଦେଇଛି, ଦିଟା ଚଷମା ଦିଟାକ ଭାଙ୍ଗି ଦେଇଛି ହେଲା ସବୁ। ଆଉ ଭଲ ଭଲ ଚଷମା ଭାଙ୍ଗି ଦେଇଛି, ଆଉ ଯେଗୁଡ଼ା ସ୍କ୍ରାଚ୍ ହେଇଛି ପିନ୍ଧିବାକୁ ଇଚ୍ଛା ହଉନି ହେଲା। ଏତେ ଜୋର ଖରା ହଉଛି, ମୁଁ ତ ସ୍ଲୋ ଚଲେଇ ଚଲେଇ, ଜୋର ତ ଚଲେଇ ପାରିବିନି। ଆଉ ଯାହା ହେଲେ ଚଲେଇକି ଯାଉଛି। ଚାଲନ୍ତୁ ଦେଖିବା ଆଜ୍ଞା, ଗାଡ଼ି ସର୍ଭିସିଂ କ'ଣ ହେଉଛି, ଗାଡ଼ିର ଅପଡେଟ୍ ମୁଁ ଆପଣଙ୍କୁ ଦେବି। ଆଉ ପ୍ରବଳ ଖରା ହେଉଛି, ଚାଲନ୍ତୁ।
A few moments later.
Guys, ମୁଁ ଆଜ୍ଞା ଘରକୁ ପଳେଇ ଆଇଛି ଗାଡ଼ି ଦେଇକି। ଆପଣଙ୍କୁ ଆଉ ଦେଖେଇ ନାହିଁ, ଟିକେ ସୋରୁମରେ କଥାବାର୍ତ୍ତା ଟିକେ ବିଜି ଥିଲି, ଦେଖେଇ ନାହିଁ। ଗାଡ଼ି ସର୍ଭିସ୍ ପାଇଁ ଦେଇ ଦେଇଛି, ଗାଡ଼ି ଯାଇକି ରାତିରେ ଆସିବ। ତାର କ'ଣ ରେସର ବଲ୍ ଭାଙ୍ଗି ଯାଇଛି, ସକପଚର କେମିତି ଭାଙ୍ଗି ଦେଇଛି। ଗୁଗୁ ମମିର କାମ। ମୋତେ ଉଦ୍ଦେଶ୍ୟଟା ହେଉଛି ଏଇ ନେଇ କୋଉଠି ଭାଙ୍ଗିଥିବ ଏଇ ମଣିଷଟା। ଏଇ ଗାଡ଼ି କୋଉଠି ନେଇକି ଭାଙ୍ଗି ସିଏ କହିଥିଲା, ସିଏ କହିଲା କିଏ ଗୋଟେ ନେଇକି ବୋଧେ ଛେଚି ଦେଇଛି ଖାଲ ଫାଲରେ।
ଯାଇଥିଲା ନା ଗାଡ଼ି?
ସେ ଜିନିଷଟା ତୋରି କାମ। ହଁ, ତତେ ଚଲା ଆସେନି, ଆଉ ସବୁ ତ ଚଲା ଶିଖିଛନ୍ତି।
ବାହାରୁଛି ଯେ ଶୁଣିବା ମୋଠୁ ଆଉ।
ତୁ ହିଁ ଖରାପ କରୁଛୁ ଏଇ ଗାଡ଼ି ଖରାପ। ପଇସା ଦବୁ ଯେ, ଯେତେ ଖର୍ଚ୍ଚ ହବ ଦବୁ। ନୂଆ ଗାଡ଼ି ଭାଙ୍ଗିଛୁ, ଖରାପ କରୁଛୁ। ଆଉ ଗୁଗୁ ଗୁଗୁ ଏଇଠି ଖେଳୁଛି।
ଦଉଥିଲି ଆଉ।
ଆଉ କ'ଣ କହୁଥିଲୁ? କର୍ଣ୍ଣଫ୍ଲାୱାର ତ ଦରକାର, କର୍ଣ୍ଣଫ୍ଲାୱାର କର୍ଣ୍ଣରେ।
ଯା।
ହଁ, କାହିଁ ଖାଇବୁନି ବେସନ ତରକାରୀ? ଗୋଟେ ଲୋକ ବେସନ ତରକାରୀ ଗୋଟେ ପିଲା ଖାଇବନି କହୁଛି, ବେସନ ତରକାରୀ ଖାଇବନି।
ମୁଁ ଖାଇବିନି।
ଆଉ କ'ଣ ଖାଇବୁ? ବେସନ ତରକାରୀ ଖାଇବୁନି ଆଉ କ'ଣ? ବେସନ ତରକାରୀ ଭଳିଆ ଜିନିଷ ନିନ୍ଦୁଛୁ ତ। ଗାଇଜ୍, ଆପଣମାନଙ୍କୁ ବେସନ ତରକାରୀ ଭଲ ଲାଗେ ନା ନାହିଁ ଟିକେ କମେଣ୍ଟ କରି ଜଣେଇବେ। ବେସନ ତରକାରୀ ଗୋଟେ ପିଲାକୁ ଭଲ ଲାଗେନି। ମୋତେ କହିଲା କର୍ଣ୍ଣଫ୍ଲାୱାର ଟିକେ ଆଣିବ। ମୁଁ ତ ନିଜେ ଆଇଲି, ମୋତେ ଆଣିକି ଛାଡ଼ିଲେ ଗାଡ଼ି ସୋରୁମ୍ ବାଲା ଆଣିକି ଛାଡ଼ି ଗଲେ ଘର ପାଖରେ। ଠିକ୍ ଘର ପାଖରେ ପହଞ୍ଚୁ ମୋତେ କହୁଛି କର୍ଣ୍ଣଫ୍ଲାୱାର ଆଣିବ। ଖରା ବେଳକୁ ଆସି 1 ସାଢ଼େ 1 ହେଲାଣି, ଦୋକାନ ମଧ୍ୟ ବନ୍ଦ ହେଲାଣି। ମୁଁ ଗୋଟେ ପରଲୋକ କହିବି କି ଭାଇ ଟିକେ ଚଲେଇଲ, ମୋ ସ୍ତ୍ରୀ କହୁଛି କର୍ଣ୍ଣଫ୍ଲାୱାର ଟିକେ ଆଣିବ। ଅନେଇଲୁ ଟିକେ, ଅନେଇଲୁ, ଅନା ଟିକେ, ହସୁଛି ହସୁଛି। ଗୋଟେ ଲୋକଙ୍କୁ କହିବି, ମୁଁ କହିବି କି କର୍ଣ୍ଣଫ୍ଲାୱାର ଆଣିବ। ଏଇ ସ୍ତ୍ରୀ, ଏଇ ସେଇ ସ୍ତ୍ରୀ, ଏଇ ଦେଖୁଛନ୍ତି, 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 ଦେଖନ୍ତୁ, ଜୁମ୍ କରିକି ଟିକେ ଦେଖିଦିଅନ୍ତୁ, ତା ମୁହଁଟାକୁ ଦେଖିଦିଅନ୍ତୁ। ଏଇ ସେଇ ମଣିଷ, ଏଇ କହୁଛି। ମୁଁ ଗୋଟେ ପରଲୋକକୁ କହିବି କି ଚଲାଅ ଟିକେ, ମୋ ସ୍ତ୍ରୀ କହୁଛି କର୍ଣ୍ଣର ଫ୍ଲାୱାର ଆଣିବ। ହେଲା, ଗୋଟେ ପିଲା ବେସନ ତରକାରୀ ଖାଇବନି, ଆଉ କ'ଣ ଖାଇବୁ? ଗୋଳାରେ ଲିମ୍ବ।
ये बड़ी अच्छी बात कही आप।
ଗାଇସ୍, ଅଇକା ଟାଇମ୍ ହେଲାଣି ସନ୍ଧ୍ୟା 5:30। ଦେଖନ୍ତୁ, ସନ୍ଧ୍ୟା 5:30 ହେଲାଣି। ଆମେ ଶୋଇକି ଉଠି ଯାଇଛୁ। ମସ୍ତ ନିଦ, ଆଜି ଟିକେ ନିଦ ହେଇଯାଇଥିଲା, ଶୋଇପଡ଼ିଥିଲି। ମଝିରେ ମଝିରେ ଲୋକଟା ଫୋନ୍ କରୁଛନ୍ତି ଶୋଇଲା ବେଳେ, ଭାରି ହଇରାଣ। ଆଉ ନିଦ ସେଇ ଯୋଉ ଫୋନ୍ କଲା ନିଦ ଭାଙ୍ଗି ଯାଉଛନ୍ତି। ଆଜି କ'ଣ କଲି, ଫୋନ୍କୁ ତକିଆ ଭିତରେ ପୁରେଇ ଦେଇଥିଲି ମୁଁ। ସାଇଲେଣ୍ଟ କଲା ପରେ ବି ଗୁ ଟୁ ଲାଇଟ୍ ଫାଇଟ୍ ଜଳୁଛି, ନିଦ ଭାଙ୍ଗି ଯାଉଛି। ଫୋନ୍କୁ କ'ଣ କଲି, ତକିଆ ଭିତରେ ପୁରେଇ ଦେଇଥିଲି। ଅବିକା ବାହାରିଲା ବେଳକୁ ତିନି ଚାରିଟା ଖଣ୍ଡେ କଲ୍ ଆଇଛି। ମୁଁ କଲ୍ କରିବିନି, ଉଠେଇବି ଟୋଟାଲି କରିବି ନାହିଁ। ଭାବନ୍ତୁ, ଭାବନ୍ତୁ, ଯାହା ଭାବୁଛନ୍ତି ଭାବନ୍ତୁ, ଉଠେଇବାନି ଆମେ। ଆଉ ଗୁଗୁ ବି ଦେଖନ୍ତୁ ଶୋଇକି ଉଠି ଯାଇଛି। ଦେଖନ୍ତୁ ଏଇଠି ଗୁଗୁ, ଏଇଠି ଚଲୋ ଗୁଗୁ। ସମସ୍ତେ ଟାଟା କରିଦିଅ, ଟାଟା କରିଦିଅ ସମସ୍ତେ, ଚୁମା ଦେଇଦିଅ ଗୁଗୁ। ହଁ, ଚୁମା ଦେଇଦିଅ। କୁହ ଥାଅ ଥାଅ କହିଦିଅ, ଥାଅ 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 କହିଦିଅ, ଥାଅ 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 କହିଦିଅ, ଥାଅ ଥାଅ ଗୁଗୁ, ଥାଅ ଥାଅ କହିଦିଅ ଗୁଗୁ। ସେ ତାର ବ୍ୟସ୍ତ, ତା ମମି ଲୁଗାପଟା ଭାଙ୍ଗୁଛି। ଆଉ ଆର ଗୋଟେ କାରନାମା ଅଛି, ମୁଁ ଆପଣଙ୍କୁ କହିବାକୁ ଚାହୁଁଛି। ଏଇ ମଣିଷ ଆଜି ଖାଇଲାନି, ଆଜି ଖରାବେଳେ ଆଖରା ଖାଇଲାନି, ମାନେ ଖରାରେ ଓପାସ ଶୋଇଲା। ମୁଁ କହିଲି, ଆରେ ଓପାସ क्यों सोता है? तेरा मुंडा घुराई देगा, तेरा दिमाग खराब हो जाएगा। ହେଲା, ତଥାପି ସୁଧୁରିଲାନି ଆଖର। ଖାଇଲୁନି କଣ ପାଇଁ ଜବାବ ଦେ।
ମୁଁ ଖାଇବି ନାହିଁ, ଯା।
ହେଲା, ମାନେ ବେସନ ତରକାରୀ ଭଳିଆ, ମାନେ ଭାତ ଡାଲି ବେସନ ତରକାରୀ ହେଇଥିଲା। ମାନେ ଗୋଟେ ଏମିତିଆ ଏଇଟା କିଏ ମୁର୍କୁଟିଆ ମଣିଷ, ଏଇଟା କହୁଛି ଦୁନିଆର ମଣିଷ କିଏ ଜାଣେ। ବେସନ ତରକାରୀ ୟାକୁ ଭଲ ଲାଗେନି। ମୁଁ ଟିକେ ଫ୍ୟାନ୍ଟା ବନ୍ଦ କରିଦେଉଛି, ଆପଣଙ୍କୁ ଟିକେ ଘଙ୍ଗା ସାଉଣ୍ଡ ହଉଥିବ, ଆପଣ ଟିକେ ଖରାପ ଭାବୁଥିବେ। ହେଲା, ଫ୍ୟାନ୍ ବନ୍ଦ କରିଦେଉଛି। ମାନେ ବେସନ ତରକାରୀ, ବେସନ ତରକାରୀ କାହାକୁ ନ ଭଲ ଲାଗେ କହିଲେ? ଆପଣଙ୍କୁ ବେସନ ତରକାରୀ ଭଲ ଲାଗେ? ମୋର ତ ଫେଭରେଟ୍ ବେସନ ତରକାରୀ। ବେସନ ତରକାରୀ ଦେବେ ମାନେ ମୋର ଜିନ୍ଦାବାଦ। ଭାତରେ, ରୁଟିରେ, ସବୁଥିରେ ବେସନ ତରକାରୀ ଖାଇଦେବି। ଏ ଶଳା ବେସନ ତରକାରୀ ଖାଇଲାନି। ମୁଁ କହିଲି, ବେସନ ତରକାରୀ ନ ଖାଉଛୁ, ମୋ ପାଇଁ ଛୁଇଁ ଭଜା ହେଇଛି, ସନ୍ତୁଳା ହେଇଛି। ମୁଁ କହିଲି ନହେଲେ ପଖାଳ କରିଦେ, ଦହି ଅଛି, ଦହି ପଖାଳ କରିଦେ, ବାରମଜା ଲଗେଇକି ଛୁଇଁ ଭଜା ଲଗେଇକି ଖାଇଦେ। ବାଇଗଣ ପୁଣି କାଟିଥିଲା। ମୁଁ କହିଲି, ନା ଖାଇବିନି ମାନେ ଖାଇବିନି। ଖାଲି କ'ଣ ପାଇଁ କହିଲେ? କର୍ଣ୍ଣଫ୍ଲାୱାର। ଆରେ ସେଟା ମୁଁ ପର ଲୋକ ସହିତ ଆଇଛି, ତାକୁ କହିବି ମୋ ସ୍ତ୍ରୀ କର୍ଣ୍ଣଫ୍ଲାୱାର ଖୋଜୁଛି, ମୋତେ ଟିକେ କର୍ଣ୍ଣଫ୍ଲାୱାର କିଣିକି ଦିଅ। ହଁ, ଗାଡ଼ି ସୋରୁମ୍ ବାଲା ସହିତ ମୋତେ ଛାଡ଼ିକି ଗଲା ଇଏ। କିନ୍ତୁ ସ୍ତ୍ରୀ ଏମିତିଆ ସ୍ତ୍ରୀ ହେଲା, ଏମିତିଆ ସ୍ତ୍ରୀ।
ଆଗରୁ ଆଣିକି ରଖିଲାନି।
ହଁ, ମୁଁ ଆଗରୁ ହିଁ ରଖିଲନି ତୁ। ହଁ, ଚିଠାରେ ଲେଖିଥିଲୁ, ଚିଠାରେ। ଏ ଏ ଏ ଏ ଏ ଏ ଏ ଏ ଏ, ହଁ, ଠିକ ଠିକ। ହଁ, କର୍ଣ୍ଣଫ୍ଲାୱାର ତ ସବୁବେଳେ ଆସେ, କର୍ଣ୍ଣଫ୍ଲାୱାର ତ ସବୁବେଳେ ଆସେ। ହଁ, କର୍ଣ୍ଣଫ୍ଲାୱାର ତ ସବୁବେଳେ ଆସେ, କର୍ଣ୍ଣଫ୍ଲାୱାର ତ ସବୁବେଳେ ଆସେ। ହଁ, ଏଇ ଏଇ, ତୋ ତଣ୍ଟି ଚିପି ଦେବି, ତୋ ମତେ ମାରିଦେବି, ତୋତେ ମାରିଦେବି, ତୋ ତଣ୍ଟି ଚିପି ଦେବି, ତୋତେ ମାରିଦେବି।
ଯା।
ହେଲା, ମାନେ ନିଜେ ମାସିକିଆ ସଉଦାରେ, ହଁ ଠିକ ମନେ ପଡ଼ିଲା, କହୁଛି ତମେ ଆଣିକି ରଖିଲନି। ମାସିକିଆ ସଉଦାରେ ଏଇ ଲେଖିଥିଲା, ସଉଦା ଲେଖିଥିଲା, କର୍ଣ୍ଣଫ୍ଲାୱାର ଲେଖିନାହିଁ। ତୁ ଯଦି ନ ଲେଖିଛୁ କିଏ କହିବ? ଲେଖିନୁ, ଲେଖିନୁ।
ଜାଣିନାହିଁ ନାହିଁ ବୋଲି।
ନାଇଁ ନାଇଁ ବୋଲି ଜାଣି ତୋ ଭୁଲ। ମତେ କହୁଛି, ମୁଁ ଯାଇଥିଲି ଯୋଉ ଗାଡ଼ି ଆଣିବାକୁ, ମତେ କହୁଛି ମତେ ଟିକେ, ମାନେ ଘର ପାଖାପାଖି ହେଇଗଲେଣି, ପୁଣି ମୁଁ ତାଙ୍କ ସାଙ୍ଗରେ ଆଇଛି। ଗାଡ଼ି ସୋରୁମ୍ ବାଲା ମତେ ଛାଡ଼ିକି ଗଲା। ହେଲା, ମୁଁ ତାଙ୍କ ଘର ପାଖେ ଆଇଲିଣି। ମୁଁ ତାକୁ କୋଉ ହିସାବରେ କହିବି କି ମୋ ସ୍ତ୍ରୀ କହୁଛି କର୍ଣ୍ଣଫ୍ଲାୱାର କିଣିକି ଆଣିଦବ, ମୁଁ ତାକୁ ମତେ ଟିକେ ଗାଡ଼ି ଚଲେଇଲ, ଟିକେ ଯିବା କର୍ଣ୍ଣଫ୍ଲାୱାର କିଣିକି ଆଣିବା। ପୁଣି 1:30 ହେଲାଣି, ସବୁ ଦୋକାନ ବନ୍ଦ ହେଇଯିବଣି ଖରାବେଳଟା। ଏ ଶଳା କ୍ୟା ସ୍ତ୍ରୀ ଏ, ଦିମାଗ ଖରାପ ପକେଇ। ଆଉ ଆଜ୍ଞା 5:30 ହେଇଗଲାଣି, ସେ ଯାହା ହଉ ନ ଖାଉ, ମୁଁ ତାକୁ ଉଠିଲା ପରେ ବି କେତେ ବୁଝେଇଲି, ଗେଲି ଝିଅ, ପୁତୁଲୁ ଝିଅ।
ଦେଖନ୍ତୁ, ତା ମା ଚଉତି ରଖିଥିଲା, ତା ମା ଚଉତିକି ରଖିଥିଲା, ସବୁ କ'ଣ କଲା ଦେଖନ୍ତୁ।
ବୋପା ଇଆଡ଼େ ଏମିତି ହଉଛି, ପୁଅ ଇଆଡ଼େ ଏମିତି ହବ।
ମା ଇଆଡେ ଏମିତି ହଉଛି, ବାପା ପୁରା ବାପା ଜାଗାରେ ଠିକ ଅଛି।
ହଁ, ଠିକ।
ବାପା ପୁରା ବାପା ହେଇକି ଅଛି, ମା ପୁରା ମା ହେଇକି ନାହିଁ। ମା ଉଦଣ୍ଡି ସୀତା ଭଳିଆ ନାଚୁଛି, ଢେଙ୍ଗି ଚିକା ଚିକା ଚିକା। ଗୋଟେ ନାଚି ଦିଅ, ଢେଙ୍ଗି ଚିକା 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 ଚିକା, ଢେଙ୍ଗି ଚିକା। ଗୋଟେ ନାଚି ଦିଅ ଧେଇ ଧେଇକି ନା। ଆଉ ତା ମା ତ ଏଇ ଦେଖନ୍ତୁ ନାଚୁଛି, ଉଦଣ୍ଡି ସୀତା ଭଳିଆ ନାଚୁଛି। ହଉଛି ଖାଲି କଲ କନ କନ କନ। କହିଲି ଉଠିକି ଖା ଖା, ଉଠିକି ଖା। ଗୋଟେ ପିଲା ଖାଉନି। ଆରେ କ'ଣ ଖାଇବୁ ତୁ? ଗୁଲୁଗୁଲା? ହଁ, ଗାଡ଼ି ଥିଲେ ତା ପାଇଁ ନେଇ ଆସିଥାନ୍ତି, ଟିକେ ପିଆଜ ଫିଆଜ ନେଇ ଆସିଥାନ୍ତି, ପଖାଳ କରି ଖାଇଥାନ୍ତା। ଗାଡ଼ି ତ ସୋରୁମରେ ଅଛି, ଆଉ ଗାଡ଼ି ତ ଆଉ ଘରେ ନାହିଁ। ମୁଁ ଚାଲି ଚାଲି ବି ଦୂର ବାଟ ଯାଇପାରିବିନି, ସେଥିପାଇଁ ହଉ, ମୁଁ ଏଥର ଟିକେ ଚାଲିକି ଆସେ, ତାପରେ ଆଉ କଥା ହଉଛି। ଶଳା ଆକୁ ଦେବି କହୁନ ଗୋଟେ ଖୁନ୍ଦା ଦେବି ଆକୁ ଗୋଟେ। ତତେ ଦେବି ଗୋଟେ ଖୁନ୍ଦା, ମାରିବି ଗୋଟେ ଗୋଇଠା।
ଭାରି ସାହସ ହେଇଗଲା।
ତମ ବାଡ଼ିରେ ନାଉ ମନ୍ଦା।
ଭାଙ୍ଗିକି ଦେ।
ତ ଗାଇସ୍, ଅଇକା ଟାଇମ୍ ହେଲାଣି ରାତି 10:30। ଦେଖିଲେ, ଟାଇମ୍ ହେଇଗଲାଣି 10:30 ଉପରେ ହେଇଗଲାଣି। ଆଉ ସନ୍ଧ୍ୟାବେଳୁ ଆକୁ କହିଥିଲି, ଏଇ ଯେଉଁ ମଣିଷଟା ଦେଖୁନାହାନ୍ତି, ଏଇ ଗୁଗୁର ମମି, ଯାହା ନା ଗୁଗୁର ମମି ଭାରିଆ ନାନୀ, ତା କହିଥିଲି ଭିଡ଼ିଓ କରିବ ସନ୍ଧ୍ୟାବେଳେ, କ'ଣ କରୁଛ, ତାପରେ ତମେ ଭିଡ଼ିଓ କରିବ।
ଗୁଗୁର ମମି।
ଏ ହେଲା, ଆଉ କ'ଣ?
ମୋ ନାଁ ମାମାଲି।
ମାମାଲି, ମାମାଲି କହୁଛି ମୋ ନା। ସେ ଯୋଗ୍ୟ ନୁହଁ ତୁ। ଯୋଉ କ'ଣ କହିଲେ, କ'ଣ ଗୋଟେ କହୁଥିଲି, क्या साला बीच में बात बोलिस? हाँ, बड़े लोग ମଝିରେ बीच ବଡ଼ ଲୋକ କଥା ହେଲା ମଝିରେ बात नहीं बोलिस, मालूम नहीं? हाँ, ମଝିରେ बात बोलिस, हाँ?
ଭାରି ବଡ ଲୋକ।
ଆଉ ଯୋଉ ଇଏ କ'ଣ କହିବାକୁ ଚାହୁଁଥିଲି, ତା କହିଥିଲି ସନ୍ଧ୍ୟାବେଳେ ତୁ ଭିଡ଼ିଓ ଫିଡ଼ିଓ କରିବୁ, ଲୋକଙ୍କୁ ଦେଖେଇବୁ ଆମ ସବସ୍କ୍ରାଇବର।
ମୋଠୁ ସାନ।
ଠକୁଛି, ମାନେ ଏତେ ଠକୁଛି। ଆପଣ କମେଣ୍ଟରେ ଲେଖିଦିଅନ୍ତୁ ଗୁଗୁ ମମି ଠକୁଛି, କହିଦିଅନ୍ତୁ ଟିକେ କମେଣ୍ଟରେ। ହେଲା, ଏତେ ଠକୁଛି ଭିଡ଼ିଓ କରିବାକୁ ଏତେ କଷ୍ଟ ତାକୁ, ମାନେ ଜମା ଭିଡ଼ିଓ କରୁନି। ହେଲା, କହୁଛି ତମେ ଟିକେ କରିଦିଅ, ମୋର ଟିକେ କାମ ଥିଲା, ଘୋଡ଼ା ଡିମ୍ବ ଥିଲା। ଜମା ଠକୁଛି, ପୁରା ଠକିବାରେ ଏକ୍ସପର୍ଟ। ଆଉ ଅବିକା ତ ମୁଁ ଖାଇସାରିଲିଣି। ମୋର ଖାଇବା ସେ ରୁଟି ଟିକେ, ସନ୍ତୁଳା ଟିକେ, ମୋର କିଛି ଯୋଗ୍ୟ ଶଳା କ'ଣ ଖାଉଛୁ? ହେଲା, ହାତଟା ଉଠଉନୁ। ପଖାଳ ଭାତ କ'ଣ ଖାଉଛୁ କହିଦେ। ମୁଁ କହି ଦେଖ।
ଆଳୁ ଭଜା।
ପଖାଳ ଭାତ, ଆଳୁ ଭଜା। ଆଉ ବାରମଜା ନେଲୁନି?
ନା।
ଖାଇବୁନି? ଆଉ ଗୁଗୁ ଗୁଗୁ, ସମସ୍ତେ ଟାଟା କରିଦିଅ, ଟାଟା।
Bye bye.
Bye bye କହିଦିଅ।
କହିଦିଅ ବାଏ।
ଚୁମା ଦେଇଦିଅ, ଚୁମା ଦେଇଦିଅ, ଚୁମା ଦେଇଦିଅ।
ପପି ଦେଇଦିଅ, ଦେଇଦିଅ।
ମୁଁ କହିଦିଅ ପାପା।
କହିଦିଅ ମମି।
ଦେଖିଲେ, ପାପା କହିଦେଲା। ପାପା କହିପାରିବ, ମମି କହିପାରିବନି। ମମି କହିବ, ତା କହିବ ମମି କହିଲ, ସେ କହିବ ଅ। ହେଲା, ମମିକୁ ଡାକିବ ଅ। ଓ ପାପା କହିଦିଅ ପାପା।
କହିଦିଅ ଜୟ ଜଗନ୍ନାଥ, କହିଦିଅ ଜୟ ଜଗନ୍ନାଥ।
ହେଲା। ଆଉ କେତେ ରାତି 10:30 ଉପରେ ହେଇଗଲାଣି। ଆପଣମାନେ କ'ଣ କରୁଛନ୍ତି? ଖାଇ ପିଇ ସାରିଲେଣି? ଆଜି ତ ଗୁରୁବାର, ସାଦା ଖାଇଥିବେ, କିନ୍ତୁ ଭଲ କିଛି ଖାଇଥିବେ। ମୁଁ ତ ମୋ ଭାଗ୍ୟ ଖରାପ। ଆଉ ଗୁଗୁ ମମି ଆଜି ନୁହଁ, ସନ୍ଧ୍ୟାବେଳେ ବାବା ଚାଟ୍ ଆଣିଥିଲେ, ଚାଟ୍ ଖାଇଲା। ମୁଁ ଖାଲି ଏମିତି ଚାଟ୍ଟାକୁ ନେଇକି ପ୍ଲେଟ୍ ନେଲି, ଶୁଙ୍ଘିକି ଭିତରକୁ ନେଇଗଲି, ଶୁଙ୍ଘିକି ପୁରା ଏମିତି ପୁରା ପେଟ ଭିତରକୁ ନେଇଗଲି, ମାନେ ତା ବାସ୍ନାଟା ମୋ ମନ ଖୁସି କରିଦେଲି। ଇଏ କହୁଛି, ମୋତେ ଦେଖେଇ ଦେଖେଇ କହୁଛି ଖାଇବ ଖାଇବ ଖାଇବ, କିନ୍ତୁ ଟିକେ ହେଲେ ବି ଦେଲାନି। ମୁଁ ଖାଲି ପ୍ଲେଟ୍ଟାକୁ ନେଲି, ଶୁଙ୍ଘିକି ନେଲି, ବାସ୍ନାଟା ଭିତରକୁ ପଳେଇଲା, ସେତିକିରେ ଖୁସି ହେଇଗଲି। ଆଉ କ'ଣ, ଖାଇ ତ ପାରିବିନି, ଆଉ କ'ଣ କରିପାରିବି? ଯାହା ବି ହଉ, ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ମୁଁ କମେଣ୍ଟ କରି ନିଶ୍ଚୟ ଜଣେଇବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ସେୟାର, ଲାଇକ୍ ସବୁ କରିଦେବେ।